Hello students, again welcome to you to Revolution Classes, and here I am, Tripathi sir, teaching you English. So today we will discuss a new topic, that is letter writing. ଆଜି ଆମେ ଲେଟର ରାଇଟିଂ ପଢ଼ିବା, ହେଲା। ଆଉ because you are insisting me to speak Odia, so I have also decided to teach you in Odia whenever it is possible. ତ ଆମେ ଆଜି ଲେଟର ରାଇଟିଂ ପଢ଼ିବା। ତେବେ ଆମେ ଲେଟର ରାଇଟିଂ ପଢ଼ିଲା ବେଳେ ଆଗେ ତୁମକୁ କହିବି, ଯେତେବେଳେ ଆମେ ରାଇଟିଂ ଲେଖୁଛେ, ଯେତେବେଳେ ଆମେ ରାଇଟିଂ କରୁଛେ, ଲେଖୁଛେ, ବହୁତ ଗୁଡ଼ାକ ପିଲା କନଫ୍ୟୁଜ୍ ହେଇଯାଆନ୍ତି, WRITING ହେବ ନା WRITTING ହେବ। ତ ଆମେ ଦେଖିବା କେଉଁଟା ହେବ ବୋଲି। ଏଇଟା ଠିକ୍ ହେବ, ଏଇଟା ଭୁଲ ହେବ, ଏଇଟା ଠିକ୍ ହେବ। କେମିତି ଜାଣିବା ଆମେ? ମନେକର ଯେଉଁ ଗୋଟେ ୱାର୍ଡ଼ ଅଛି ରନ୍, ଆଉ ଗୋଟେ ୱାର୍ଡ଼ ଅଛି ରାଇଟ୍। ଦେଖ, ରନ୍, ଦେଖ, ଏଇ ୱାର୍ଡ଼ଟା ଲାଷ୍ଟକୁ କ'ଣ ଅଛି? କନସୋନାଣ୍ଟ। ତା ପୂର୍ବଟା କ'ଣ ଅଛି? ଭାୱେଲ୍। ଯଦି କୌଣସି ଗୋଟେ ୱାର୍ଡ଼ କନସୋନାଣ୍ଟରେ ଶେଷ ହେଉଥିବ ଏବଂ ତା ପୂର୍ବଟା ଭାୱେଲ୍ ଥିବ, ତାହେଲେ ସେଇଟା ING ହେଲା ବେଳକୁ କ'ଣ ହେବ ନା ଡବଲ୍ ହେଇଯିବ, ରନିଂ। କିନ୍ତୁ ଯଦି ଗୋଟେ ୱାର୍ଡ଼ ଇରେ ଛିଡ଼ୁଥିବ, ବୋଇଲେ କୌଣସି ଭାୱେଲରୁ ଶେଷ ହେଉଥିବ, ତାକୁ ଆମକୁ ING କରିବାର ଅଛି, ତାହେଲେ ସେ ଇଟା ଡ୍ରପ୍ ହେଇଯିବ। WRIT ରହିଲା, ଇ ଡ୍ରପ୍ ହେଇଗଲା, ଖାଲି ING। ଅର୍ଥାତ୍ if any word ends with a consonant being preceded by a vowel and you are to make it into its ing form, then that consonant will be double. But if any verb ends with e, that is a vowel, and you are to convert it into ing form, that is V4 form or present participle form, in that case e will be dropped and ing will be added. କିନ୍ତୁ ଆର ପୁଣି ଏକ୍ସେପସନ୍ ଅଛି, ବୋଲେ ଆର ପୁଣି ଚେଞ୍ଜ ଅଛି। କ'ଣ? ଯଦି ଦୁଇଟା ଭାୱେଲ୍ ହେଇଗଲା, ସପୋଜ ସ୍ଲିପ୍, ଯଦି କନସୋନାଣ୍ଟରେ ଶେଷ ହେଉଛି, କିନ୍ତୁ ଯଦି ଦୁଇଟା ଭାୱେଲ୍ ହେଇଗଲା, ତାହେଲେ ସେ କେସ୍ରେ ING ଖାଲି ହେବ। ସେମିତି ଆଉ ଗୋଟେ ୱାର୍ଡ଼ ଯଦି ନେବା ସ୍ପିକ୍, ଇଏ କନସୋନାଣ୍ଟରେ ଶେଷ ହେଉଛି, କିନ୍ତୁ ଦୁଇଟା ଯଦି ଭାୱେଲ୍ ହେଇଗଲା, ତାହେଲେ ଖାଲି ING ନେବ, ସ୍ପିକିଂ। କିନ୍ତୁ ଯଦି ଧର ସ୍ଲିପ୍ ଅଛି, SLIP, କନସୋନାଣ୍ଟରେ ଶେଷ ହେଉଛି, ତା ପୂର୍ବରୁ ଗୋଟେ ଭାୱେଲ୍ ଅଛି, ତାହେଲେ ସେ କେସ୍ରେ ଡବଲ୍ ହେବ, ସ୍ଲିପିଂ। ଯଦି ଦୁଇଟା, ସପୋଜ ଟିଚ୍, ଯଦି ଦୁଇଟା ଭାୱେଲ୍ ହେଇଗଲା, ତାକୁ ING କରିବାର ଅଛି, ତାହେଲେ ବି ସେଇ ଖାଲି ING ହିଁ ଆଡ଼୍ ହେଇଯିବ। ଅର୍ଥାତ୍ ଗୋଟେ କନସୋନାଣ୍ଟରେ ଶେଷ ହେଉଥିବ ଏବଂ ତା ପୂର୍ବରୁ ଗୋଟିଏ ଭାୱେଲ୍ ଥିବ, ସେଇ କେସ୍ରେ ING କଲେ ଡବଲ୍ ହେବ। ଆଉ ଯଦି ଭାୱେଲ୍ରେ ଏଣ୍ଡ ହେଉଥିବ, ସେ ଭାୱେଲ୍ଟାକୁ ଡ୍ରପ୍ କରିଦେଇକି ING ହେବ। ୟା ବ୍ୟତୀତ ଯଦି ଡବଲ୍ କନସୋନାଣ୍ଟ ଥିବ ଲାଷ୍ଟକୁ କିମ୍ବା ପ୍ରେସିଡ୍ କରୁଥିବ ଡବଲ୍ ଭାୱେଲ୍ରେ, ତାହେଲେ ବି ଖାଲି ING ହେବ। କ୍ଲିଅର୍ ହେଇଗଲା? ତେଣୁ WRITTING ଆମେ କେବେ ଲେଖିବା ନାହିଁ, ଆମେ ଲେଖିବା WRITING। ତ ଏବେ ଆମେ ପଢ଼ିବା ଲେଟର୍ ରାଇଟିଂ। ତ ଯେତେବେଳେ ଲେଟର୍ ଆମେ ଆସୁଛେ, ଆମେ ଯେତେବେଳେ ଲେଟର୍ ଲେଖୁଛେ, ଏ ଲେଟର୍ ସାଧାରଣତଃ ଦୁଇ ପ୍ରକାର। ଲେଟର୍ଟା ସାଧାରଣତଃ ଦୁଇ ପ୍ରକାରରେ, ଗୋଟେ ହେଉଛି ଫର୍ମାଲ, ଗୋଟେ ହେଉଛି ଇନଫର୍ମାଲ। ଏଇ ଫର୍ମାଲ ଲେଟର୍ କ'ଣ? Formal letters are written to, that is, official letters are formal letters, and letters written to family, friends, relatives, kith and kin, etc., dear ones, that is informal letters. ଯେତେବେଳେ ଆମେ କିଛି ଅଫିସିଆଲ ଲେଟର ଲେଖୁଛେ କଲେକ୍ଟର ପାଖକୁ ବା କଲେକ୍ଟରଙ୍କ ପାଖକୁ କିମ୍ବା ବିଡ଼ିଓଙ୍କ ପାଖକୁ କିମ୍ବା ଏସ୍ଡିଓଙ୍କ ପାଖକୁ କିମ୍ବା ଇଞ୍ଜିନିୟର ପାଖକୁ କିମ୍ବା ହେଡ଼ମାଷ୍ଟରଙ୍କ ପାଖକୁ କିମ୍ବା ଲାଇବ୍ରେରିଆନଙ୍କ ପାଖକୁ କିମ୍ବା ଚେୟାରମ୍ୟାନଙ୍କ ପାଖକୁ କିମ୍ବା କିଛି ଗୋଟେ ଲୋକାଲ ଏମ୍ଏଲ୍ଏଙ୍କ ପାଖକୁ କିମ୍ବା ଲୋକାଲ ଏମ୍ପିଙ୍କ ପାଖକୁ ଯଦି ଆମେ ଲେଖୁଛେ ଚିଠି, କିଛି ଅଫିସିଆଲ ଲେଟର, ସେଟା ହେଲା ଫର୍ମାଲ ଲେଟର୍ସ। କିଛି ବିଜନେସ୍ ଲେଟର ବି ଲେଖିବା ଯଦି, ସେଟା ଫର୍ମାଲ ଲେଟରକୁ ଯିବ। କିନ୍ତୁ ଇନଫର୍ମାଲ, ତାହେଲେ ଏଗୁଡ଼ାକ କ'ଣ ଆସିବ? Official letters. Official letters or ଆକୁ ବେଟର ଟୁ ସେ ଆପ୍ଲିକେସନ୍ସ। ଆକୁ ବେଟର ହେବ କ'ଣ କହିବା? ଆପ୍ଲିକେସନ୍ସ। ତ ସବୁ ଆପ୍ଲିକେସନ୍ ଗୁଡ଼ାକ ଫର୍ମାଲ ଲେଟର।
ଇନଫର୍ମାଲ ଲେଟର୍ସ କାହାକୁ କହିବା ନା letters written to family, friends, relatives, kith and kins. ତ ଏଇସବୁ ଚିଠି ଆମେ ଯେତେବେଳେ ବନ୍ଧୁବାନ୍ଧବଙ୍କ ପାଖକୁ ଲେଖୁଛେ, ପରିବାରର ଲୋକଙ୍କ, ବାପାଙ୍କ ପାଖକୁ, ମା ପାଖକୁ, ଭାଇ ପାଖକୁ, ଭଉଣୀ ପାଖକୁ, ଭାଉଜ ପାଖକୁ, କକାଙ୍କ ପାଖକୁ, ଖୁଡ଼ିଙ୍କ ପାଖକୁ କିମ୍ବା କୌଣସି ସାଙ୍ଗ ପାଖକୁ, ଆତ୍ମୀୟ ସ୍ୱଜନଙ୍କ ପାଖକୁ, ପରିବାର ପ୍ରିୟଜନଙ୍କ ପାଖକୁ, ସେସବୁ ଚିଠି ଗୁଡ଼ାକୁ ଆମେ କହିବା ଇନଫର୍ମାଲ ଲେଟର। ତ ଫର୍ମାଲ ଲେଟର ଗୁଡ଼ାକ ଲେଖିବା ଆକ୍ଚୁଆଲି ଇଜି, ଇଏ ବି ଇଜି, କିନ୍ତୁ ଏଇଠି ଟିକିଏ ସ୍କିଲ୍ ଦରକାର, ଏଇଠି ଟିକିଏ ଅଲଗା କମନ୍ ସେନ୍ସ ଆପ୍ଲାଏ କରିବା ଦରକାର। ଆମେ ଡିସ୍କସନ୍ କଲା ବେଳକୁ ସେଇଟା ଆମେ ଡେଫିନେଟଲି କହିବା। ଆଜି ଆମେ ଫର୍ମାଲ ଲେଟରରୁ ଷ୍ଟାର୍ଟ କରିବା। ଆଉ ଗୋଟେ ଭିଡ଼ିଓରେ ବା ଆଉ ଗୋଟେ କ୍ଲାସ୍ରେ ଆମେ ତୁମକୁ ଇନଫର୍ମାଲ ଲେଟର, ମୁଁ ତୁମକୁ ଇନଫର୍ମାଲ ଲେଟର କଥା କହିବି। ଆଜି ଫର୍ମାଲ ଲେଟର ଡିସ୍କସନ୍ କରିବା ଗୋଟେ। ତ ଆମେ ଆଜି ଫର୍ମାଲ ଲେଟର ପଢ଼ିବା। ଫର୍ମାଲ ଲେଟରରେ ଆମେ କ'ଣ ପଢ଼ିବା ଆଜି? ଆପ୍ଲିକେସନ୍ସ। ଆପ୍ଲିକେସନ୍ ଲେଖିଲା ବେଳେ ଆମେ କ'ଣ କରିବା? ଆପ୍ଲିକେସନ୍ ଲେଖିଲା ବେଳେ ଆମେ ଆଗେ ଦେଖିବା ତାର କ'ଣ କ'ଣ ପାର୍ଟସ୍ ଅଛି। ଆମେ ଲେଖିବା ପାର୍ଟସ୍ ଅଫ୍ ଏନ୍ ଆପ୍ଲିକେସନ୍। ଆପ୍ଲିକେସନର କ'ଣ କ'ଣ ପାର୍ଟସ୍ ଅଛି? ଫାଷ୍ଟ ଦେଖ ଛୁଆମାନେ, ପାର୍ଟସ୍ ଅଫ୍ ଏନ୍ ଆପ୍ଲିକେସନ୍ ଲେଖିବା ପୂର୍ବରୁ ଆକ୍ଚୁଆଲି ଆମକୁ କିଛି ଟିକେ ଅଲଗା କଥା ତୁମକୁ କହିବାକୁ ପଡ଼ିବ। ଆମେ ଦେଖିବା ଷ୍ଟାଇଲ୍। ଆପ୍ଲିକେସନ୍ ଲେଖିବାର ଷ୍ଟାଇଲ୍ କ'ଣ? ଆପ୍ଲିକେସନ୍ ଲେଖିବାର ଷ୍ଟାଇଲ୍ ଦୁଇ ପ୍ରକାର ଅଛି। ତୁମର ଗୋଟେ ଆସିଲା ଇଣ୍ଡେଣ୍ଟେଡ୍ ଷ୍ଟାଇଲ୍, ଆଉ ଗୋଟେ ହେଉଛି ଇଣ୍ଡେଣ୍ଟେଡ୍, ହଁ, ଭୁଲ ଲେଖିଦେଲି, ଇଣ୍ଡେଣ୍ଟେଡ୍, ଗୋଟେ ଇଣ୍ଡେଣ୍ଟେଡ୍ ଷ୍ଟାଇଲ୍, ଆଉ ଗୋଟେ ହେଉଛି ତୁମର ବ୍ଲକ୍ ଷ୍ଟାଇଲ୍। ଛୁଆମାନେ, ତୁମେ ଯେଉଁ ହାଇସ୍କୁଲରେ ଅଲରେଡ଼ି ଲେଖୁଛ ଆପ୍ଲିକେସନ୍, ସେଗୁଡ଼ା ସବୁ ଇଣ୍ଡେଣ୍ଟେଡ୍ ଷ୍ଟାଇଲ୍ରେ ଲେଖୁଛ। କିନ୍ତୁ ମୁଁ ତୁମକୁ ଦୁଇଟା ଯାକ କଥା କହିଦେବି ତ ଆଜି, କିନ୍ତୁ ଆମେ ପ୍ରିଫର୍ କରିବା ବ୍ଲକ୍ ଷ୍ଟାଇଲ୍ରେ ଲେଖିବା ଲାଗି, କାହିଁକିନା ଏବେ ଯେ ଯେଉଁ ସିନିୟର କ୍ଲାସ୍କୁ ଆସିବ, କଲେଜ ଲେଭେଲକୁ ଆସିବ, 11 କ୍ଲାସ୍ 12 କ୍ଲାସ୍ରେ ଆପ୍ଲିକେସନ୍ ଲେଖିବ, ସେତେବେଳେ ଆକ୍ଚୁଆଲି ତ 12 କ୍ଲାସ୍ରେ ଆପ୍ଲିକେସନ୍ ରିପୋର୍ଟ ରାଇଟିଂ ଅଛି, 11 କ୍ଲାସ୍ରେ କିନ୍ତୁ ଆପ୍ଲିକେସନ୍ ଅଛି। ବହୁତ ଫର୍ମାଲ୍ ଆଣ୍ଡ ଇନଫର୍ମାଲ୍ ଦୁଇ ପ୍ରକାର ଲେଟର୍ ଅଛି 11 କ୍ଲାସ୍ରେ। ତୁମେ ତ କ୍ଲାସ୍ 10ରେ ଅଲରେଡ଼ି ପଢ଼ିଛ ଲେଟର୍ ରାଇଟିଂ, ମୁଁ ଜାଣିଛି, କିନ୍ତୁ ତୁମେ ସବୁ ହାଇସ୍କୁଲ ଲେଭେଲରେ ଇଣ୍ଡେଣ୍ଟେଡ୍ ଷ୍ଟାଇଲ୍ ଲେଖୁଛ। ବ୍ଲକ୍ ଷ୍ଟାଇଲ୍ଟା ଏଠି ଆମେ ପଢ଼ିବା। କଲେଜ ଲେଭେଲରେ ବ୍ଲକ୍ ଷ୍ଟାଇଲ୍ ଚାଲୁଛି, ଇଣ୍ଡେଣ୍ଟେଡ୍ ଷ୍ଟାଇଲ୍ ଆଉଟଡେଟେଡ୍ ହେଇଗଲାଣି, ସେଟା ଆଉ ଲେଖାଯାଉନି। କ'ଣ ଏ ଦୁଇଟା ଷ୍ଟାଇଲ୍ ଦେଖ। ଏ ଯେଉଁ ତୁମର ଇଣ୍ଡେଣ୍ଟେଡ୍ ଷ୍ଟାଇଲ୍ରେ କ'ଣ ହେଉଛି ଦେଖ। ତୁମର ଇଣ୍ଡେଣ୍ଟେଡ୍ ଷ୍ଟାଇଲ୍ରେ କ'ଣ ହେଉଛି? ଇଣ୍ଡେଣ୍ଟେଡ୍ ଷ୍ଟାଇଲ୍ କେମିତି? ଇଣ୍ଡେଣ୍ଟେଡ୍ ଷ୍ଟାଇଲ୍ରେ ତୁମର ଯେମିତି ତୁମେ ଏଠି ଗୋଟେ ଆରମ୍ଭ କରୁଛ ବା ସେଠି ଗୋଟେ ଆରମ୍ଭ କରୁଛ, ତାପରେ ଏଠୁ ଷ୍ଟାର୍ଟ କରିକି ଏମିତି ଏମିତି ଲେଖୁଛ, ଫେରେ ସେଠୁ ଆରମ୍ଭ କରିକି ଏର ଏର ଲେଖୁଛ, ଫେରେ ୟୁର୍ସ ମାନେ ୟୁର୍ସ ଓବିଡିଏଣ୍ଟଲି କିମ୍ବା ୟୁର୍ସ ସିନସିୟରଲି କିମ୍ବା ୟୁର୍ସ ଫେଥଫୁଲି ଏଠି ଲେଖୁଛ, ନେମ୍ ଏମିତି ଲେଖୁଛ। ଏଗୁଡ଼ା ସବୁ ହେଉଛି ଇଣ୍ଡେଣ୍ଟେଡ୍ ଷ୍ଟାଇଲ୍। ମାନେ ଏଠି ଟିକିଏ, ସେଠି ଟିକେ। ଏଠି ଯେମିତି ତୁମର କ'ଣ ହେଉଥିଲା, ପ୍ଲେସ୍ ଲେଖୁଥିଲ, ଡେଟ୍ ଲେଖୁଥିଲ, ଏଠି ଲେଖୁଥିଲ, ଧର ତୁମର ସାଲ୍ୟୁଟେସନ୍ ଦେଉଥିଲ ଡିଆର୍ ଅମୁକେ, ଫେର ଏମିତି ଲେଖିକି ଫେର ଏଠୁ ଷ୍ଟାର୍ଟ ହେଉଥିଲା ଏମିତି, ତାପରେ ଏଟା ଏମିତି ଏଠୁ ଷ୍ଟାର୍ଟ କରିକି ଏମିତି ଲେଖୁଥିଲେ। ତାପରେ ତୁମର ଯେତେବେଳେ ସବସ୍କ୍ରିପସନ୍ ଦେଉଥିଲ ବୋଲେ ଯେତେବେଳେ ତୁମର ୟୁର୍ସ ଫେଥଫୁଲି କିମ୍ବା your sincerely କିମ୍ବା ୟୁର୍ ଓବିଡିଏଣ୍ଟଲି ଲେଖୁଥିଲ, ଏପଟରେ ଧର ଲେଖି ଦେଉଥିଲ। ଏସବୁ କଥା ହେଉଛି ଇଣ୍ଡେଣ୍ଟେଡ୍ ଷ୍ଟାଇଲ୍। ବ୍ଲକ୍ ଷ୍ଟାଇଲ୍ କେମିତି?
ଦେଖ, ବ୍ଲକ୍ ଷ୍ଟାଇଲ୍ କେମିତି, ଯେଉଁଟାକି ଆଜିକାଲି ଆମେ ଏଇଟା ପ୍ରିଫର୍ କରୁଛେ। ତା ରିଜିନ୍ ହେଉଛି ତର୍କ କରାଯାଉଛି, ଆର୍ଗୁ କରାଯାଉଛି ବା କ'ଣ କରାଯାଉଛି ନା, ଯେହେତୁ ଆମର ମାର୍ଜିନ୍ ସବୁବେଳେ ଲେଫ୍ଟରୁ ଷ୍ଟାର୍ଟ ହେଉଛି, ତେଣୁ ସବୁ ଜିନିଷ ପ୍ଲେସ୍ ହଉ, ଡେଟ୍ ହଉ, ତୁମର ସାଲ୍ୟୁଟେସନ୍ ହଉ, ତୁମର ଯାହା କିଛି ଲେଖୁଛେ, ସବୁ ଲେଫ୍ଟରୁ ଷ୍ଟାର୍ଟ ହେବ, ସବୁ ଲେଫ୍ଟରୁ ଷ୍ଟାର୍ଟ ହେବ। ଫେର ତୁମର ଯଦି ସେଇ ଯେଉଁ ସବସ୍କ୍ରିପସନ୍ ଲେଖିବା, ୟୋର୍ସ ଓବିଡିଏଣ୍ଟଲି ବା ଅମୁକେ, ଇଏ ସବୁ ବି ଏଇପଟକୁ ଆରମ୍ଭ ହେବ। ଅର୍ଥାତ୍ ସବୁ ଜିନିଷ ଲେଫ୍ଟ ମାର୍ଜିନ୍ରୁ ଷ୍ଟାର୍ଟ ହେବ। ଏଇଟା ହେଉଛି ବ୍ଲକ୍ ଷ୍ଟାଇଲ୍। ଆଉ ଆମେ ବର୍ତ୍ତମାନ ଏ ବ୍ଲକ୍ ଷ୍ଟାଇଲ୍ରେ ହିଁ ସବୁ ଆପ୍ଲିକେସନ୍ ହଉ, ଫର୍ମାଲ୍ ଲେଟର୍ ହଉ ବା ଇନଫର୍ମାଲ୍ ଲେଟର୍ ହଉ, ଦୁଇଟା ଯାକ ସବୁ ଗୁଡ଼ାକ ବ୍ଲକ୍ ଷ୍ଟାଇଲ୍ରେ ଲେଖିବା। କାହିଁକିନା ତୁମେ ସବୁ ସିନିୟର କ୍ଲାସ୍କୁ ପଳେଇ ଆସିବ, ଆଉ ସିନିୟର କ୍ଲାସ୍ରେ ଏଇଗୁଡ଼ାକ ସବୁ ଚାଲିଛି, ମାନେ ଏବେ ଏଇଗୁଡ଼ାକ ହେଉଛି ଡେଭଲପ୍ ମେଥଡ଼ ଏଟା। ସେଇଟା ଟିକେ ଆଉଟ୍ ଗୋଇଂ ମେଥଡ଼, ଆଉଟଡେଟେଡ଼ ମେଥଡ଼, ସେଗୁଡ଼ାକ ଆଉ ଆଜିକାଲି ୟୁଜ୍ ହେଉନାହିଁ। ତେଣୁ ତୁମେ ବ୍ଲକ୍ ଷ୍ଟାଇଲ୍ରେ ଲେଖିବ। ତ ବ୍ଲକ୍ ଷ୍ଟାଇଲ୍ରେ ବର୍ତ୍ତମାନ ଆମେ ପଢ଼ିବା କ'ଣ କ'ଣ ପାର୍ଟସ୍ ଅଛି ଇନଫର୍ମାଲ୍ ଲେଟର୍ରେ, ସରି, ଫର୍ମାଲ୍ ଲେଟର୍ ଆମେ ପଢ଼ୁଛେ। ତ ଫର୍ମାଲ୍ ଲେଟର୍ରେ, ତ ଫର୍ମାଲ୍ ଲେଟର୍ ପାଇଁ parts of a formal letter, parts of an application. ଆଉ ଫର୍ମାଲ୍ ଲେଟର୍ ଆମେ ଲେଖିବାନି। ଫର୍ମାଲ୍ ଲେଟର୍କୁ ଆମେ ଆପ୍ଲିକେସନ୍ ଯେହେତୁ ଆମେ ବର୍ତ୍ତମାନ ପଢ଼ୁଛେ, ତେଣୁ ସେ ତାକୁ ଆପ୍ଲିକେସନ୍ ବୋଲି ଏବେ କହିବା। ପାର୍ଟସ୍ ଅଫ୍ ଆନ୍ ଆପ୍ଲିକେସନ୍ କ'ଣ କ'ଣ ରହିବ ପାର୍ଟସ୍ ଅଫ୍ ଆନ୍ ଆପ୍ଲିକେସନ୍ରେ? ଫାଷ୍ଟ ଆସିବ, ଆମେ ତ ଡେଟ୍ ନା ଏଟାକୁ ତଳକୁ ଦେଇଦେବା। ତେଣୁ ଫାଷ୍ଟ ଆସିବ ଆଡ୍ରେସ୍, ତାପରେ ଆସିବ ସାଲ୍ୟୁଟେସନ୍, ତାପରେ ଆସିବ ଇଣ୍ଟ୍ରୋଡକ୍ସନ୍, ତାପରେ ଆସିବ ଡେସ୍କ୍ରିପସନ୍, ତାପରେ ଆସିବ କନକ୍ଲୁଜନ୍, ତାପରେ ଆସିବ ସବସ୍କ୍ରିପସନ୍, ତାପରେ ଆସିବ ନେମ୍ ଫୁଲ୍। ବାସ୍। ତାପରେ ତୁମର ଡେଜିଗ୍ନେସନ୍, ଏଠି ତୁମେ ତ କହିବା, ଆମେ ଲେଖିବା କ'ଣ ହେବ ବୋଲି, ସେ ଲୋକ କିଏ, ତାର ଡେଜିଗ୍ନେସନ୍ ଆସିବ। ତ ଇଏ ଆସିଲା, ଡେଜିଗ୍ନେସନ୍ ବି ଲେଖିଦିଅ। ତାହେଲେ ଏଇସବୁ ବର୍ତ୍ତମାନ ଆମେ ଗୋଟେ ଗୋଟେ ପଢ଼ିବା। ଯେତେବେଳେ ଆପ୍ଲିକେସନ୍ ଲେଖିବା, ତାର ଏକ୍ଜାମ୍ପଲ୍ ନେଇନେଲେ ତୁମେ ସବୁ ବୁଝି ନେବ। ଖାଲି ଆଗେ ବୁଝ, ଆପ୍ଲିକେସନ୍ର ପାର୍ଟସ୍ ହେଉଛି first address of the addressee, ତାପରେ ସାଲ୍ୟୁଟେସନ୍, ତାପରେ ଇଣ୍ଟ୍ରୋଡକ୍ସନ୍, ତାପରେ ସବସ୍କ୍ରିପସନ୍, ତାପରେ କନକ୍ଲୁଜନ୍, ନା ଡେସ୍କ୍ରିପସନ୍, ସରି, ଇଣ୍ଟ୍ରୋଡକ୍ସନ୍, ତାପରେ ଡେସ୍କ୍ରିପସନ୍, ତାପରେ କନକ୍ଲୁଜନ୍, ତାପରେ ସବସ୍କ୍ରିପସନ୍, ତାପରେ ନେମ୍ ଇନ୍ ଫୁଲ୍, ତାପରେ ଡେଜିଗ୍ନେସନ୍। ଏଠି ଆଡ୍ରେସ୍ କ'ଣ? ଯେତେବେଳେ ଆମେ କାହାରି ପାଖକୁ ଗୋଟେ ଆପ୍ଲିକେସନ୍ ଲେଖୁଛେ, ମନେ କରୁଛୁ ଦ ହେଡ଼ମାଷ୍ଟର, ଆମେ ମନେ କରୁଛୁ ହେଡ଼ମାଷ୍ଟର ପାଖକୁ ଆପ୍ଲିକେସନ୍ ଲେଖୁଛେ ବା କଲେଜ ଲେଭେଲରେ ପ୍ରିନ୍ସିପାଲ ଲେଖୁଛେ, ତାହେଲେ ଏଇଟା ଆଡ୍ରେସ୍ ହେଲା ଦ ହେଡ଼ମାଷ୍ଟର। ଗୋଟେ କଥା ଛୁଆ କହିବି, ଯଦି ହେଡ଼ମାଷ୍ଟରକୁ ସିଙ୍ଗିଲ୍ ୱାର୍ଡ଼ କରିବ, ଏମ୍ ହେଉଛି ସ୍ମଲ୍, କିନ୍ତୁ ଯଦି ହେଡ଼୍ ଆଉ ମାଷ୍ଟରକୁ ଦୁଇଟା ଡବଲ୍ ୱାର୍ଡ଼ କରିବ, ଦୁଇଟା ଯାକ କ୍ୟାପିଟାଲ ଲେଟର୍ ଲାଗିବ। ଯେମିତିକି ଏମିତି ହେଡ଼୍ ମାଷ୍ଟର। ଦେଖିବ, ବେଳେବେଳେ ହେଡ଼ମାଷ୍ଟରର ସର୍ଟ ଫର୍ମ ଆମେ HM କହୁଛେ, ସେଇ କେସ୍ରେ ସେଟା ଡବଲ୍ ୱାର୍ଡ଼। ତେଣୁ ତୁମେ ଯେଉଁ ଡବଲ୍ ୱାର୍ଡ଼ କରିଦେବ, ଯେଉଁଟାକି ଆମେ ଜେନେରାଲି କରୁ, ତାହେଲେ ସେଇ କେସ୍ରେ ଦୁଇଟା H B capital, M B capital. ଯଦି ହେଡ଼ମାଷ୍ଟର ଗୋଟେ ୱାର୍ଡ଼ କରିବ, ଯେଉଁଟା ବି ସେଇ କେସ୍ରେ ହେଡ଼୍ ହେଉଛି କ୍ୟାପିଟାଲ ଏଚ୍। ତାହେଲେ ଆଡ୍ରେସ୍ ଆସିବ ଦ ହେଡ଼ମାଷ୍ଟର, ବା କଲେଜ ଲେଭେଲରେ ସେଟା କ'ଣ ହେଇଯିବ? ଦ ପ୍ରିନ୍ସିପାଲ, ଦ ପ୍ରିନ୍ସିପାଲ। ତ ଏଇଟାକୁ ଆଉ ଟିକେ ଲେଫ୍ଟକୁ ନେଇକି ଲେଖିଲେ ଧରିଯିବ, ଏମିତି ଧରୁନାହିଁ। ଏଇଟା ଆସିବ ଦ ହେଡ଼ମାଷ୍ଟର କିମ୍ବା ଦ ପ୍ରିନ୍ସିପାଲ, ଅମୁକେ ସ୍କୁଲ, ତୁମର ସ୍କୁଲ ନାଁ ଯାହା ହେଇଥିବ ଏଇଟା, କିମ୍ବା ଅମୁକେ କଲେଜ, ଛୁଆମାନେ, କଲେଜ ଲେଖିଲା ବେଳେ କନଫ୍ୟୁଜଡ ହେବ ନାହିଁ। COLLAGE ଗୋଟେ ଅଛି, ସେଟା କଲାଜ। ଆଉ ଗୋଟେ COLLEG ଅଛି, କଲେଜ। ଏଇଟା ଯେଉଁ ଆମର ମହାବିଦ୍ୟାଳୟ ଆମେ କହୁଛେ କଲେଜ, ଏଇଟା ନୁହେଁ। ଏଇଟା ହେଉଛି ଆରେଞ୍ଜମେଣ୍ଟ ଅଫ୍ ଫଟୋଜ୍। ତମେ ଦେଖିବ, ମୋବାଇଲ ଖୋଲିବ, ଗ୍ୟାଲେରୀ ଅଛି। ସେ ଗ୍ୟାଲେରୀରେ ଯଦି ତୁମେ ଫଟୋକୁ ଆରେଞ୍ଜ କରିକି ରଖୁଛ, ତାକୁ କୁହନ୍ତି କଲାଜ। ତେଣୁ ତୁମେ ଏଇଟାକୁ ଲେଖିବ କଲେଜ, ଏଇଟା ଲେଖିବ ନାହିଁ। ତ ତାହେଲେ ଲେଖିଲେ ଧର the headmaster, RK High School କିମ୍ବା RK College, FM College ମନେ କରୁଛୁ ଲେଖିଲେ ଦ ପ୍ରିନ୍ସିପାଲ FM college କିମ୍ବା ଦ ହେଡ଼ମାଷ୍ଟର ରାୟପୁର ହାଇସ୍କୁଲ। ଆଉ ତାପରେ ଏଇଠି ପ୍ଲେସ୍ଟା ଦେବ ରାୟପୁର। ତାପରେ ଏଇଟା ଯେଉଁ ପ୍ଲେସ୍ଟା ଏଇଠି, ତାପରେ ପ୍ଲେସ୍ ବା ଲୋକେସନ୍, ପ୍ଲେସ୍ ବା ଲୋକେସନ୍ ଆର୍ ବି ସେଇ ସମାନ। ଅର୍ଥାତ୍ ଦ ପ୍ରିନ୍ସିପାଲ FM college Balasore କିମ୍ବା ଦ ହେଡ଼ମାଷ୍ଟର ରାୟପୁର ହାଇସ୍କୁଲ ରାୟପୁର କିମ୍ବା ଦ ହେଡ଼ମାଷ୍ଟର ଧର ରତ୍ନେଶ୍ୱର ହାଇସ୍କୁଲ କିମ୍ବା ରତ୍ନେଶ୍ୱର ମେମୋରିଆଲ ହାଇସ୍କୁଲ କିମ୍ବା ରତ୍ନେଶ୍ୱର ଟାଉନ୍ ହାଇସ୍କୁଲ, ଧର ବାଲଗୋପାଳପୁର ବାଲେଶ୍ୱର କିମ୍ବା ତମର କିଛି ଗୋଟେ ଯେଉଁ ପ୍ଲେସ୍ଟା ସ୍କୁଲ ଲୋକେସନ୍ ଥିବ, ସେଇଟା ଦେବ। ସେଇଟା ହେଲା ଆଡ୍ରେସ୍। ତାପରେ ଆସିଲା ସାଲ୍ୟୁଟେସନ୍। ସାଲ୍ୟୁଟେସନ୍ରେ କ'ଣ ଆସିବ ନା, ସାଲ୍ୟୁଟେସନ୍ରେ ଆସିବ ଯେଉଁଟା ଆମେ କହୁଛେ ସାର୍। କିଛି ସାର୍ ଲେଖନ୍ତି, ରେସ୍ପେକ୍ଟେଡ୍ ସାର୍, ଏଷ୍ଟିମ୍ଡ ସାର୍, କିଛି ବି। ଖାଲି ସାର୍ ଲେଖିଲେ ବହୁତ ଭଲ। ଏଗୁଡ଼ା କିଛି ଲେଖି ରେସ୍ପେକ୍ଟେଡ୍, ସରି, ଏଠି ମୁଁ ଛାଡ଼ି ଦେଇଛି ସାର୍ଟାକୁ। ଏଠି ରେସ୍ପେକ୍ଟେଡ୍ ସାର୍ କିମ୍ବା ଏଷ୍ଟିମ୍ଡ ସାର୍, ଅନରେବଲ୍ ସାର୍, କିଛି ଲେଖିବା ଦରକାର ନାହିଁ। ତୁମେ ଯଦି କେବଳ ସାର୍ ଲେଖିବ, ବହୁତ ଭଲ ହେବ। ତ ସେଇଟା ହେଲା ସାଲ୍ୟୁଟେସନ୍ କୁହନ୍ତି ସେଇ ପାର୍ଟଟାକୁ ସାର୍। ତାପରେ ଆସିଲା ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍, ଆଚ୍ଛା, ଆମେ ଲିଭେଇଦେବା, ସେ ଅନୁସାରେ ଗୋଟେ ଗୋଟେ କରିକି ବୁଝାଉଥିବା, ନହେଲେ ଏମିତି ତୁମେ ନିଜେ ବହୁତ କନଫ୍ୟୁଜ୍ ହେଇଯିବ, ଜାଣିପାରିବନି ମୋତେ ଲାଗୁଛି। ତ ଆମେ ଆଡ୍ରେସଟା ଆମେ ଅଲରେଡ଼ି ବୁଝେଇଦେଲେ, ଆଡ୍ରେସ୍ କ'ଣ ବୁଝେଇଦେଲେ, ସାଲ୍ୟୁଟେସନ୍ ବି ବୁଝେଇଦେଲେ। ସାଲ୍ୟୁଟେସନ୍ ମାନେ ସାର୍। ଇଣ୍ଟ୍ରୋଡକ୍ସନ୍, ଏବେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା। ଇଣ୍ଟ୍ରୋଡକ୍ସନ୍ରେ କ'ଣ କରିବା ନା, ଇଣ୍ଟ୍ରୋଡକ୍ସନ୍ରେ ତୁମେ ତୁମ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବ, ତୁମେ ତୁମ ନିଜକୁ ଜଣେଇବ ମୁଁ କିଏ, ତୁମେ କିଏ କହୁଛ, ସେଇଟାକୁ ଇଣ୍ଟ୍ରୋଡକ୍ସନ୍ ଦେବ। ଯେମିତିକି I ଅମୁକେ, student of class ଅମୁକେ, having roll number or bearing roll number ଏତେ, ବେଗ୍ ଟୁ ଷ୍ଟେଟ୍ that. ଇଏ ହେଉଛି କିମ୍ବା beg to state a few lines for your kind consideration and sympathetic action. ଇଏ ଚାଲିଗଲା ଇଣ୍ଟ୍ରୋଡକ୍ସନ୍। ମୁଁ ଏବେ ଲେଖିବି, ଟିକେ ୱେଟ୍ କର। ସେଟା ହେଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ। ମାନେ ଇଣ୍ଟ୍ରୋଡକ୍ସନ୍ ପାର୍ଟ କେମିତି ହେବ? ସାର୍ ପରେ ଆସିବ sir, I the undersigned, I the undersigned ଲେଖିପାର କିମ୍ବା I Rahul Malhotra ଲେଖିପାର, କିଛି ବି ଲେଖିପାର, I Rahul Malhotra. ତାପରେ ତୁମକୁ ନେରେଟ୍ କରିବାକୁ ପଡ଼ିବ। ଯଦି ରାହୁଲ ମାଲହୋତ୍ରା ନେବ, I Rahul Malhotra of class 10 or college level ଥିଲେ କ୍ଲାସ୍ 11, 12 କ୍ଲାସ୍ରେ ଥିଲେ କ୍ଲାସ୍ 12 of class ଅମୁକେ, bearing my roll number, bearing my roll number, bearing my roll number ଅମୁକେ, ଯେତେ ତୁମ ରୋଲ୍ ନମ୍ବର ହେଇଥିବ, ଅମୁକେ, beg to lay a few lines under your kind consideration and sympathetic action. ବାସ୍, ଇଏ ଚାଲିଗଲା ଇଣ୍ଟ୍ରୋଡକ୍ସନରେ। କ'ଣ ନା ଠିକ୍ ଅଛି।
My roll number ଅମୁକ, beg to, ହଁ, sorry, beg to lay a few lines under your kind consideration and sympathetic action. ଇଏ ଚାଲିଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ। କ'ଣ I either ଲେଖିବ I the undersigned of class 10 bearing କିମ୍ବା I Rahul Malhotra of class 10 bearing my roll number ଏତେ beg to lay, bearing my roll number ଏତେ, beg to lay a few lines under your kind consideration and sympathetic action. Shortcut ବି ଆମେ କରିପାରିବା ପଛକୁ। ଆମେ ବୁଝୁଛେ ଗୋଟେ କୌଣସି ଆପ୍ଲିକେସନକୁ ଫୁଲ୍ ପୂର୍ଣ୍ଣାଙ୍ଗ ଭାବରେ କେମିତି ଲେଖି ହେବ। ଇଏ ଚାଲିଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ। ତାପରେ ଆସିବ ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ ପାର୍ଟ ଯେତେବେଳେ ଆସିବା ଆମେ, ଡେସ୍କ୍ରିପସନ୍ ପାର୍ଟକୁ ଆସିଲେ ଆମେ, ତାହେଲେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆମେ ବର୍ତ୍ତମାନ ବୁଝିଗଲେ, ଇଣ୍ଟ୍ରୋଡକ୍ସନ୍ ସରିଗଲା। ଫେର ଡେସ୍କ୍ରିପସନ୍। ଯେତେବେଳେ ଆମେ ଇଣ୍ଟ୍ରୋଡକ୍ସନ୍ ପରେ ଡେସ୍କ୍ରିପସନ୍ ଲେଖିବା, ସେ ଲେଖିବା that I am suffering. ଆମେ ବର୍ତ୍ତମାନ ନେରେଟ୍ କରିବା ଯେଉଁ ପାଇଁ ଲେଖୁଛେ। ଏଇଟା ହେଉଛି ବଡି, ଏଇଟା ହେଉଛି soul of the application. This is the real part of the application. ଏଇ ପାର୍ଟରେ ତୁମେ ମେନସନ୍ କରିବ କ'ଣ ପାଇଁ ଆପ୍ଲିକେସନଟା ଲେଖୁଛ। ସପୋଜ ତୁମକୁ ବର୍ତ୍ତମାନ ଆପ୍ଲିକେସନ୍ ଦେବାର ଅଛି, ସ୍କୁଲରୁ ହାଫ୍ରୁ ତୁମେ ଘରକୁ ପଳେଇବ, ମାନେ ତୁମକୁ ସ୍କୁଲ ଆସିଲା ପାଖରୁ ପେଟ କାଟୁଛି ବା ତୁମକୁ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି ବା ମୁଣ୍ଡ ବିନ୍ଧୁଛି, କିଛି ଗୋଟେ ହେଉଛି, owing to your personal illness or owing to your personal physical problem, you now want to go home. ତ ସେଇଥିପାଇଁ ଧର ଆପ୍ଲିକେସନଟା ଲେଖୁଛ, ତାହେଲେ ସେ କେସ୍ରେ ହେବ that I am suffering from headache. ତମେ ସଫରିଂ ଫ୍ରମ୍ ହେଡେକ୍ ଲେଖିପାର, ଏକ୍ସଟ୍ରିମ୍ ହେଡେକ୍ ଲେଖିପାର, that I am suffering from headache owing to which I find it difficult to sit in my class, to sit in the class or to attend the classes, attend the remaining classes. That I am suffering from headache owing to which I find it difficult to sit in the class or to continue my class or to remain in my class or to attend the class or to focus or to concentrate in my learning process, etc. ଏଇଟା ଚାଲିଗଲା ଡେସ୍କ୍ରିପସନ୍। ତାପରେ ଆସିବ କନକ୍ଲୁଜନ। ତାହେଲେ ଆମେ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନରେ ଦେଇଥିଲେ ସେଟା ଡେସ୍କ୍ରିପସନ୍ ଲେଖିବା that I am suffering from headache owing to which I find it difficult to sit in the class, କିମ୍ବା ତୁମେ ଲେଖିପାର that I am unable to sit in my class, that I am unable to sit in my class because of my headache କିମ୍ବା owing to my physical illness କିମ୍ବା owing to my belly ache, stomach ache, କିଛି ଗୋଟେ ତମେ ସେଇଠି ଲେଖିବ। ମାନେ ଆକୁ ଚେଞ୍ଜ କରିକି ତମେ ଲେଖିପାର। ମୁଁ ଯେମିତି ଲେଖୁଛି ଏକ୍ଜାକ୍ଟଲି ସେମିତି ନୁହେଁ, ତମେ ତୁମର କଜ୍ଟା ଦେବ କାହିଁକି ତମେ ଘରକୁ ଯିବାକୁ ଚାହୁଁଛ। ମୁଁ ଲେଖିଲି that I am suffering from headache owing to which I find it difficult to sit in the class. ତମେ ଲେଖିପାର that I am unable to continue my class because of my headache କିମ୍ବା because of my stomach ache କିମ୍ବା because of my କିଛି ଗୋଟେ ତମେ ସେଠି ମେନସନ୍ କରିଦେବ ଚେଞ୍ଜ କରିକି ବା ଏଇ ପ୍ୟାଟର୍ନରେ। ଇଏ ଚାଲିଲା ଡେସ୍କ୍ରିପସନ୍। ଏ ଚାଲିଗଲା ଡେସ୍କ୍ରିପସନ୍। ତାମାନେ ଆମେ ଡେସ୍କ୍ରିପସନ୍ ପଢ଼ିଦେଲେ, ଫେର ଆସିବ କନକ୍ଲୁଜନ୍। କନକ୍ଲୁଜନରେ କ'ଣ? ତମେ ବର୍ତ୍ତମାନ ପର୍ପୋଜକୁ ପଳେଇ, ତମର ମାନେ ତମର ଉଦ୍ଦେଶ୍ୟ କ'ଣ ନା ମୁଁ ବର୍ତ୍ତମାନ ଘରକୁ ଯିବି। ତାହେଲେ କନକ୍ଲୁଜନ୍ ରଖିବା ଦେୟାରଫୋର୍। ଦେଖ ଛୁଆ, ଦେୟାରଫୋର୍ ଗୋଟେ word. So therefore I pray you to be good and kind enough, to be good and kind enough ଲେଖିପାର କିମ୍ବା to be kind and good enough, to be kind and good enough, ଯୋଉଟା ଲେଖିଲେ ଚଳିବ। Therefore I pray you to be good and kind enough to consider my inconvenience, ମାନେ ମୋର ଅସୁବିଧାକୁ ଆପଣ ବିବେଚନା କରିବେ, କନସିଡର କରିବେ, କୃପା ଦୃଷ୍ଟିରେ ଦେଖିବେ। Therefore I pray you To be good and kind enough or kind and good enough to consider my inconvenience and allow me leave ଲେଖିପାର କିମ୍ବା allow me go home and allow me leave for the remaining periods, allow me leave for the remaining periods. Remaining periods ଏଇଥିପାଇଁ ଲେଖିବ, ଏଠି ତୁମେ ଲେଖିପାର from recess, from fifth period, from third period, from second period, ତୁମେ ସେଇଠି ଲେଖିପାର। ଯଦି ନାହିଁ ତ ରିମେନିଂ ପିରିୟଡ଼ କହିବାର ମାନେ ହେଉଛି ତୁମେ ଯେବେ ଆପ୍ଲିକେସନ୍ ଦେଉଛ ତାହାରି ପର ପାଖରୁ ପିରିୟଡ଼। ଧର ତୁମେ ଫାର୍ଷ୍ଟ ପିରିୟଡ଼ ପରେ ଆପ୍ଲିକେସନ୍ ଦେଉଛ, ତାହେଲେ ରିମେନିଂ ପିରିୟଡ଼ ମାନେ ସେକେଣ୍ଡରୁ ଲାଷ୍ଟ ପିରିୟଡ଼ ପର୍ଯ୍ୟନ୍ତ। ମନେ କରୁଛ ତୁମେ ତିନିଟା କ୍ଲାସ୍ ନେଇସାରିଲଣି, ଏବେ ନାହିଁ, ବହୁତ ଅସୁବିଧା ଆଉ ବସିପାରୁନି, ତୁମେ ଆପ୍ଲିକେସନ୍ ଲେଖି ପ୍ରିନ୍ସିପାଲ, ହେଡ଼ମାଷ୍ଟର ବା ପ୍ରିନ୍ସିପାଲ ପାଖକୁ ଗଲ, ତାମାନେ ଫୋର୍ଥ ପିରିୟଡ଼ ପାଖରୁ ଅନୱାର୍ଡ଼। ସେଥିପାଇଁ ରିମେନିଂ ପିରିୟଡ଼ ଆମେ ଲେଖୁଛେ। ନହେଲେ ଏଲାଉ ମି ଲିଭ୍ ଫ୍ରମ୍ ଅମୁକେ ପିରିୟଡ଼ ଟୁ ଅମୁକେ ପିରିୟଡ଼ ବି ଲେଖିପାର, ଅର୍ଥାତ୍ and allow me leave from third period to seventh period, ତୁମର କେତେଟା ପିରିୟଡ଼ ସ୍କୁଲରେ ଅଛି ସେ ଅନୁସାରେ, କିମ୍ବା fourth period to seventh period, କିମ୍ବା second period to seventh period, କିମ୍ବା fourth period to seventh period, fifth period to seventh period ତୁମେ ଲେଖିପାର, କିମ୍ବା ଲେଖିପାର leave for the remaining period for which act of your kindness, for which, ଏତେ ଜାଗା ନାହିଁ ଆଉ ପାଟିରେ କହିଦେଉଛି, for which act of your kindness I shall be obliged or I shall remain ever be grateful to you, or I shall be grateful to you, or I shall remain, ହଁ, I shall remain ever be grateful to you. ଇଏ ଚାଲିଗଲା ତୁମର କନକ୍ଲୁଜନ ପାର୍ଟ। ତାପରେ ଆମେ ଆସିବା, ତାହେଲେ ଆମେ ବର୍ତ୍ତମାନ ଡିସ୍କସନ୍ କରିଦେଲେ, କନକ୍ଲୁଜନ ପାର୍ଟ ବି ଡିସ୍କସନ୍ କରିଦେଲେ। ଏବେ ଆସିବ ସବସ୍କ୍ରିପସନ୍। ସବସ୍କ୍ରିପସନ୍ କ'ଣ ଲେଖିବା ନା yours obediently, yours obediently। ଏଟା ଚାଲିଗଲା ତୁମର ସବସ୍କ୍ରିପସନ୍। ନେମ୍, ଏଇଠି ଯେଉଁ ନେମ୍ ଲେଖିବ, ନେମ୍ଟା ଫୁଲ୍ ଆସିବ। ଧର ତୁମ ନାଁ ରାହୁଲ ମାଲହୋତ୍ରା, ତାହେଲେ ରାହୁଲ ମାଲହୋତ୍ରା। ଏଠି ସର୍ଟ ଫର୍ମ, ସର୍ଟ ନେମ୍ ଯିବ ନାହିଁ, କାହିଁକିନା ଫର୍ମାଲ ଲେଟରରେ ତୁମକୁ କେହି ଜାଣେନି, ପୁରା ନାଁ ନ ଲେଖିଲେ କେହି ବୁଝିପାରିବ ନାହିଁ। କିନ୍ତୁ ଇନଫର୍ମାଲ ଲେଟରରେ ଅଲଗା, ତୁମେ ନିକ୍ ନେମ୍ ଲେଖିବ। କାହିଁକି ସେତେବେଳକୁ ସେଟା ଡିସ୍କସନ୍ କରିବା। ତେବେ ଖାଲି ଜାଣିଥାଅ, ଆପ୍ଲିକେସନ୍ ବା ଫର୍ମାଲ ଲେଟର ତୁମେ ଲେଖୁଛ ମାନେ ଏଠି ଯେଉଁ ନେମ୍ଟା ଆସିବ ଫୁଲ୍ରେ ଆସିବ। ସେଥିପାଇଁ ମୁଁ ବ୍ରାକେଟ୍ରେ ଲେଖିଛି ଫୁଲ୍ ନେମ୍ ଇନ୍ ଫୁଲ୍। ତ ତାହେଲେ ରାହୁଲ ମାଲହୋତ୍ରା। ଡେଜିଗ୍ନେସନ୍, ଡେଜିଗ୍ନେସନ୍ କ'ଣ ନା ତୁମେ ତ କିଛି ଓହଦା ବା ପୋଜିସନ୍ରେ ନାହଁ, ପଦବୀ ତୁମର କିଛି ନାହିଁ। ତୁମ ଡେଜିଗ୍ନେସନ୍ ହେଉଛି କ୍ଲାସ୍ ଅମୁକେ, କ୍ଲାସ୍ କେତେ ତୁମେ ଜାଣିଛ ଆଉ ରୋଲ୍ ନମ୍ବର କେତେ ତୁମେ ଜାଣିଛ, ସେଇ ଦୁଇଟା ଏଠି ଲେଖିବ। ସେଇଟା ହେଲା ତୁମ ଡେଜିଗ୍ନେସନ୍। ୟୋର୍ସ ଓବିଡିଏଣ୍ଟଲି ରାହୁଲ ମାଲହୋତ୍ରା, କ୍ଲାସ୍ ଅମୁକେ, ରୋଲ୍। ତାହେଲେ ଏଇଟାକୁ ଆମେ ନେଇକି ମନେ କରୁଛୁ ବର୍ତ୍ତମାନ ଗୋଟେ ଆପ୍ଲିକେସନ୍ ଲେଖିବା। କେଣ ଲେଖିବା ଦେଖିବା। ମନେ କରୁଛୁ ଗୋଟେ କ୍ୱେଶ୍ଚନ୍ ଅଛି, write an application, write an application. Double letter କାହିଁକି ଅଛି? ମନେ କରୁଛୁ ଗୋଟେ ଆପ୍ଲିକେସନ୍ ଲେଖିବା, write an application to your କିମ୍ବା to the headmaster, capital M କରିବ, ଏଠି ଗ୍ୟାପ୍ ଦେବ, ଦେଇଦେବା ଆମେ। ଟୁ the headmaster କିମ୍ବା ଯଦି ତୁମେ କଲେଜରେ ପଢ଼ୁଛ ଟୁ the principal. ଏଠି ମୁଁ ଲେଖୁନାହିଁ, ତୁମକୁ ଅଡ଼ୁଆ ଲାଗିବ, ସେଥିପାଇଁ ମୁଁ ଲେଖୁନି, ନହେଲେ ଲେଖିଦିଅ to the principal for remaining periods leave, for remaining periods leave, citing sufficient reasons or ଖାଲି reasons। କାହିଁକିନା ତମେ କାରଣ ନ ଦେଖେଇଲେ ତମକୁ କ'ଣ ହେଡ଼ମାଷ୍ଟର ଛାଡ଼ିଦେବେ ଘରକୁ? ତେଣୁ ତୁମକୁ କାରଣ ଦେଖେଇବାକୁ ପଡ଼ିବ କାହିଁକି ତୁମେ ଘରକୁ ଯିବ। ତ ତମେ ଆପ୍ଲିକେସନ୍ ଗୋଟେ ହେଡ଼ମାଷ୍ଟର ବା ପ୍ରିନ୍ସିପାଲ ପାଖକୁ ଲେଖ, ତୁମେ ରିମେନିଂ ପିରିୟଡ଼୍ସ ପଳେଇବ, ଛୁଟି ତୁମକୁ ଦରକାର, ସେ ବାବଦରେ ସଫିସିଏଣ୍ଟ ରିଜିନ୍ ଦିଅ, କାରଣ ଦିଅ କ'ଣ ପାଇଁ ତୁମେ ଘରକୁ ଯିବ। ତାହେଲେ ଆମେ ବର୍ତ୍ତମାନ ଏଇଟା ହେଲା କ୍ୱେଶ୍ଚନ୍, ଲେଖିନିଅ, କାହିଁକିନା ମୁଁ ଏଟାକୁ ଲିଭେଇବି ତାକି ମୁଁ ଉପରୁ ଲେଖିବି, ଜାଗା କୁଳେଇବନି। ତ ଆମେ ବର୍ତ୍ତମାନ ଏଇଟା ହେଲା ଆମର କ୍ୱେଶ୍ଚନ୍। ଏବେ ଆମେ ଆପ୍ଲିକେସନଟା ଲେଖିବା। ତାହେଲେ କ'ଣ ଲେଖିବା? ଫାଷ୍ଟ ଆମେ କ'ଣ କହିଥିଲେ ନା ପୁରା ଡାଇରେକ୍ଟ ଆମେ ଦେବା ଆଡ୍ରେସ୍ ଅଫ୍ the address. କାହାକୁ ଦେବା ବର୍ତ୍ତମାନ? ହେଡ଼ମାଷ୍ଟରଙ୍କ ପାଖକୁ ଦେବା। ତାହେଲେ ଲେଖିବା ଦା, ଏ ଯେଉଁ ଟୁ ଲେଖୁଛ, ଟୁ ଦରକାର ନାହିଁ, ଏଇଟା ମାନେ ଜଣାପଡ଼ୁଛି ଆମେ ତାଙ୍କରି ପାଖକୁ ଲେଖୁଛେ। ଲେଖିଲେ ଦ ହେଡ଼ମାଷ୍ଟର, ମାନେ ଆମେ ବ୍ଲକ୍ ମେଥଡ଼ରେ ଲେଖୁଛେ, ମୁଁ କହିଥିଲି ଏପଟ ସେପଟ କିଛି ହେବନି, ସବୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମାର୍ଜିନରୁ ଷ୍ଟାର୍ଟ ହେବ। ଦ ହେଡ଼ମାଷ୍ଟର, ତୁମ ସ୍କୁଲ ନାଁ ଧର ସନସାଇନ୍, ଧର ତୁମ ସ୍କୁଲ ନାଁ ରତିକାନ୍ତ ମେମୋରିଆଲ ହାଇସ୍କୁଲ କିମ୍ବା ରତିକାନ୍ତ ଟାଉନ୍ ହାଇସ୍କୁଲ, ବାସ୍ ଲେଖିଲେ ରତିକାନ୍ତ ଟାଉନ୍ ହାଇସ୍କୁଲ। ତାପରେ ମୁଁ କ'ଣ କହିଦେଉଛି ଶୁଣ। ଯେତେବେଳେ ଆମେ ଇଣ୍ଡେଣ୍ଟେଡ୍ ମେଥଡ଼ ଲେଖୁଥିଲେ, ଏବେ ପର୍ଯ୍ୟନ୍ତ ଏଗୁଡ଼ା ସବୁ କମା ଯାଉଥିଲା, the headmaster comma Ratikanta town high କିମ୍ବା ଦ ହେଡ଼ମାଷ୍ଟର କମା, ସେଇଠି ରତିକାନ୍ତ ଟାଉନ୍ ହାଇସ୍କୁଲ କମା ଅମୁକେ, ଗୋଟେ ଲାଇନ୍ରେ ପଳେଇ ଯାଉଥିଲା। କିନ୍ତୁ ବ୍ଲକ୍ ମେଥଡ଼ରେ ସବୁ ତଳକୁ ତଳକୁ ପଳେଇ ଆସିବ ଆଉ କମା କେଣେ ଲାଗିବ ନାହିଁ। ତ the headmaster, Ratikanta town high school, ଧର ବାଲିଆପାଳ, ଧର ବାଲିଆପାଳ, ବାଲେଶ୍ୱର। ବାଲିଆପାଳ, ଆଜିକାଲି ଆଉ ବାଲାସୋର ଲେଖାଯାଉ ନାହିଁ, ଇଏ ଅଲରେଡ଼ି ବାଲେଶ୍ୱର ହେଇଯାଇଛି। ଦେଖିବ ଯେତେ ତୁମର ଅଫିସିଆଲ କମ୍ୟୁନିକେସନ୍, ଯେତେବେଳେ ତୁମେ ରେଲୱେରେ ଟିକେଟ୍ ବୁକିଂ ବି କରୁଛ, ତୁମେ ବାଲାସୋର ଲେଖିଲେ ସେ ଲେଖିବ ବାଲେଶ୍ୱର ରେଲୱେ ଷ୍ଟେସନ ବୋଲି, ଇଏ ବାଲେଶ୍ୱର ହେଇଯାଇଛି। ତ ବାଲିଆପାଳ, ବାଲେଶ୍ୱର, ବାସ୍ ଇଏ ଚାଲିଗଲା ଆଡ୍ରେସ୍ ଅଫ୍ the address. କାହା ପାଖକୁ ଆମେ ଆପ୍ଲିକେସନଟା ଦେଉଛେ ନା ତାଙ୍କ ପାଖକୁ ଦେଉଛେ, ବାସ୍ ସରିଲା। ତାପରେ ଆସିବ ସାର୍, ଫେର ସେଇ ପୁରା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମାର୍ଜିନରୁ। ଦେଖ, ଗୋଟେ ମାର୍ଜିନରୁ ଆସୁଛି। ମୁଁ ଲେଖୁ ଲେଖୁ ଟିକେ ଅବଶ୍ୟ ବାଙ୍କି ଯାଇଛି, କିନ୍ତୁ ଏଇଟା ଗୋଟେ ମାର୍ଜିନରେ ରହିବ। ଆମେ ବ୍ଲକ୍ ମେଥଡ଼ ଆପ୍ଲାଏ କରୁଛେ। ତାହେଲେ ସାର୍, ଏଠି ବି ଯେଉଁ କମା, ଏଇଟା ଅପସନାଲ୍, ଦେଲେ ଠିକ୍, ନଦେଲେ ଠିକ୍, ଅର୍ଥାତ୍ ନଦେଲେ ଆହୁରି ବେଶୀ ଠିକ୍। ତୁମେ କମା ଆମେ ଦେବ ନାହିଁ। ଏଇ ଯେଉଁ କମାଟା ଅପସନାଲ୍, କିନ୍ତୁ ଇଣ୍ଡେଣ୍ଟେଡ୍ ମେଥଡ଼ରେ କମାଟା ଦିଆଯାଉଥିଲା। ବ୍ଲକ୍ ମେଥଡ଼ରେ କମା ଜମା ଏଠି ଦେଲେ ବି ଠିକ୍, ନଦେଲେ ବି ଠିକ୍। ନଦେଲେ ଯେହେତୁ ଠିକ୍, ଦେବାନି। ତେଣୁ ସାର୍, ଏଇଠି ସାର୍ ଲେଖିଲେ ମାନେ ପୁରା ସେ ତଳୁ ଆସିବ, ଏଇଟା ପୁରା ତଳୁ। ସେପଟୁ ଯେଉଁ ଆମେ ନେଉଥିଲେ, ଏଠୁ ଆଣିକି ଷ୍ଟାର୍ଟ କରୁଥିଲେ ଗୋଟେ ସବୁ ଇଣ୍ଡେଣ୍ଟେଡ୍ ମେଥଡ଼ରେ। ବ୍ଲକ୍ ମେଥଡ଼ରେ ସେସବୁ କଥା ହେବ ନାହିଁ। ବ୍ଲକ୍ ମେଥଡ଼ରେ ପୁରା ଯେଉଁଠୁ କରୁଛେ, ଏଇଟା ଗୋଟିଏ ମାର୍ଜିନ୍ ତ ପୁରା ଏଇଠୁ ଷ୍ଟାର୍ଟ ହେବ। ମୁଁ ବୁଝୁଛି ତୁମକୁ ବୋଧେ ଉଲ୍ଟାପାଲ୍ଟା ଲାଗୁଥିବ, ଯଦି କେବେ ବ୍ଲକ୍ ମେଥଡ଼ ଲେଖିନା, ଏ ମେଥଡ଼ ତୁମକୁ ଉଲ୍ଟାପାଲ୍ଟା ଲାଗୁଥିବ, but believe me, when you will come to the college level and in your higher classes, block method is mandatory. Indented method is already an outdated method. ଏଟାକୁ ଆଉ ୟୁଜ୍ କରାଯାଉ ନାହିଁ। ତ sir, with due respect and humble submission, I beg to state that I କିମ୍ବା I beg to, ସେ ଯେଉଁ ଆମେ ଲେଖିଥିଲେ, I beg to lay following few lines under your kind consideration and sympathetic order ଲେଖିପାର କିମ୍ବା ଆକ୍ସନ୍ ଲେଖିପାର, ଯାହା ଲେଖିଲେ ଠିକ୍। ଦେଖି full stop. Sir, with respect and humble submission, I beg to lay the following few lines. ଏଠି ମୁଁ ଛାଡ଼ିଛି the. Sir, with due respect and humble submission, I beg to lay the following few lines under your kind consideration and sympathetic order or sympathetic action. ଏତିକି ଯଦି ତୁମକୁ ବଡ଼ ହେଇଯାଉଛି, ତାହେଲେ ଛୋଟ। ତାପରେ ଆମେ ତ ଆସିବା, ଏଟା ଚାଲିଗଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ।
ତାପରେ ଆସିବା ତଳକୁ। କିନ୍ତୁ ଦେଖ, ଏଇ ପାର୍ଟଟାକୁ ଆମେ ପୁରା ରିପ୍ଲେସ୍ ବି କରିପାରିବା ଛୋଟ କରିକି। "With due respect and humble submission" ଏତିକି ସବୁ ବଦଳରେ ରେସ୍ପେକ୍ଟଫୁଲି ଲେଖିପାର। କ'ଣ ଲେଖିପାର? ରେସ୍ପେକ୍ଟଫୁଲି। କିନ୍ତୁ ଏଇ ସିଧାରେ ଲେଖିବ ନାହିଁ। ଏଇ ସିଧାରେ ଲେଖିବ ନାହିଁ, ଆ ସିଧାରେ ଏଇଟା ରିପ୍ଲେସ୍ କରିଦେବା। ଦେଖି, ତା ବଦଳରେ ଏଇ ଯେଉଁ ଏଇଟା ଲେଖିବା। କ'ଣ? ରେସ୍ପେକ୍ଟଫୁଲି ସାର୍, ରେସ୍ପେକ୍ଟଫୁଲି। ବାସ୍, ଛୋଟ ହେଇଗଲା। ତୁମକୁ ଧର ଲାଗୁଛି ଏଡ଼େ ବଡ଼ଟା ହେଇଗଲା ନା, ଛୋଟ କରିଦେଲେ। "Respectfully I beg to lay following few lines under your kind consideration and sympathetic action" ବି ପୁରା ଡ୍ରପ୍ କରିଦେବା। କ'ଣ ଲେଖିବା? ରେସ୍ପେକ୍ଟଫୁଲି I beg two. ଦେଖ, ଏଇ ପାର୍ଟଟାକୁ ମୁଁ ପୁରା ଚେଞ୍ଜ କରିଦେଉଛି। ଦେଖ କେତେ ଛୋଟିଆଟେ ହେଇଯିବ। ମନେ କରୁଛ ତୁମେ ଟିକେ ଡରି ଯାଉଛ, ଏଇଟା ବିଗିନିଂଟା ଗୋଟେ ଏଡ଼େ ବଡ଼ଟେ, କ'ଣ କରିବା? ତାକୁ ଏକଦମ ଛୋଟ କରିଦେବା। କିନ୍ତୁ ସେଇ ପାର୍ଟରେ ଯେଉଁ ଆମର ଇଣ୍ଟ୍ରୋଡକ୍ସନ୍ ଆଉ ଡେସ୍କ୍ରିପସନ୍ ଇଏ ଯୋଡ଼ିଯିବ, ଏଇଟା ଗୋଟେ ହେଇଯିବ। କେରକମ? ସାର୍, ସରି, ଏଟା ପରେ ଆମେ ବାଁ ପଟକୁ ନେଇ ଆସିବା, କାହିଁକି ନା ଆମେ ବ୍ଲକ୍ ମେଥଡ଼ ଲେଖୁଛେ। Sir, respectfully I beseech you I beseech you that, ସିଧା ଆମେ that ପଳେଇବା। I beseech you that. ମନେ ରଖ ଛୁଆ, ସେଟା ଯେଉଁ ବହୁତ ଛୋଟ ଆମେ କରିଦେଲେ, ସେତେବେଳେ ଇଣ୍ଟ୍ରୋଡକ୍ସନ୍ ଆଉ ବଡି ପାର୍ଟ ବୋଲେ ଇଣ୍ଟ୍ରୋଡକ୍ସନ୍ ଆଉ ଡେସ୍କ୍ରିପସନ୍ ଯେଉଁ ଆମେ ସେପାରେଟ୍ କରିଥିଲେ, ସେ ଯୋଡ଼ିକି ଗୋଟେ ପାର୍ଟ ହେଇଯିବ। "Sir, respectfully I beseech you that" କିମ୍ବା "Sir, respectfully I beg to state that." I beseech you that କରିପାର କିମ୍ବା ରେସ୍ପେକ୍ଟଫୁଲି I ଏଇ ପାର୍ଟ ବଦଳରେ I beg to state that, ଅର୍ଥାତ୍ ବିସିଚ୍ you ବଦଳରେ ତୁମେ ବେଗ୍ ଟୁ ଷ୍ଟେଟ୍ that ବି କରିପାର। "Respectfully I beg to state that" କିମ୍ବା "Respectfully I beseech you that I am unable to." ଦେଖିପାରୁଛ ନା? ଏଇଟା ଆମେ କେଉଁଠି ନେଇଥିଲେ? ଆମେ ଡେସ୍କ୍ରିପସନ୍ ପାର୍ଟରେ ଆସିଥିଲେ ଇଣ୍ଟ୍ରୋଡକ୍ସନ୍ ପରେ ଆମେ ଯୋଡ଼ିଦେଲେ। ବର୍ତ୍ତମାନ ତାକୁ ଛୋଟ କରିବାକୁ ଚାହୁଁଛେ। Sir, respectfully I beseech you that I am unable to sit in the class anymore owing to my severe headache. Severe headache କରିପାର କିମ୍ବା ସିଭିୟର ଷ୍ଟୋମାକ୍ ଏକ ଲେଖିପାର, ପେଟ କାଟୁଛି, କିମ୍ବା owing to my severe fever ଲେଖିପାର। ଅର୍ଥାତ୍ ସିଭିୟର ରହିଲା, ହେଡେକ୍ ଲେଖିପାର, ଷ୍ଟୋମାକ୍ ଏକ ଲେଖିପାର, ଫିଭର ଲେଖିପାର, ଟୁଥେକ୍, ଦାନ୍ତ ବି ବହୁତ ଲୋକଙ୍କର ବିନ୍ଧେ, ଟୁଥେକ୍ ଲେଖିପାର, କିଛି ବି ଲେଖିପାର। Respectfully I beg to state that I am unable to sit in the class anymore କିମ୍ବା respectfully I beseech you that I am unable to sit in the class anymore, ଆ ଭିତରୁ କୌଣସି ଗୋଟେ, owing to my severe headache, ବାସ୍, ଫୁଲ୍ ଷ୍ଟପ୍। ଇଏ ଚାଲିଗଲା। ଦେଖିପାରୁଛ, ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆଉ ଏଇ ପାର୍ଟକୁ ଯୋଡ଼ିକି ଆମେ ଗୋଟେ ଛୋଟ ପାର୍ଟ କରିଦେଲେ। ଯଦି ନ କରିଥାନ୍ତେ, ସେଟା ପୁରା ଥିଲା କ'ଣ? Sir, with due respect and humble submission I ଅମୁକେ beg to state that କିମ୍ବା I ଅମୁକେ beg to lay the following few lines under your kind consideration and sympathetic action, full stop ଦେଇଦେଲେ। ଦେଇକି ତାପରେ ଏଇଟାକୁ ଲେଖିଥାନ୍ତେ that, ଏଇ that, ଏଇଟା ବର୍ତ୍ତମାନ ବଡି ପାର୍ଟ ଥିଲା, that I am unable to sit in the class anymore owing to my severe headache or stomach ache, କିଛି ଗୋଟେ। ଏଟା ଅଲଗା, ସେଟା ଅଲଗା ହେଇଥାନ୍ତା। କିନ୍ତୁ ଆମେ ଯେ ଛୋଟ କରିବାକୁ ଚାହିଁଲେ, ତାହେଲେ ଛୋଟ କରିଦେଲେ, ଯୋଡ଼ିଦେଲେ, ସବୁକୁ ଯୋଡ଼ିକି ଏଡ଼ିକିଟେ ହେଇଗଲା, ବାସ୍। ତାପରେ ଆସିବ କନକ୍ଲୁଜନ ପାର୍ଟ। କନକ୍ଲୁଜନ ପାର୍ଟ ଯେତେବେଳେ ଲେଖିବା, ସେଇଟା ଏଠି ତ ଜାଗା ଧରିବନି। ତେଣୁ ବର୍ତ୍ତମାନ ଆମେ କନକ୍ଲୁଜନ ପାର୍ଟକୁ ଫେର ଯିବା। କନକ୍ଲୁଜନ ପାର୍ଟକୁ ଯଦି ଯିବା, ଅମୁକେ କରିଦେଇଛେ, ତାହେଲେ ଏଠି କନକ୍ଲୁଜନ ପାର୍ଟ ଆସିବ। Therefore I pray you କିମ୍ବା therefore I pray that you will be kind and good enough to consider my case କିମ୍ବା therefore I pray you To be kind enough to consider my inconvenience କିମ୍ବା to consider my case ବି ଲେଖିପାର। ମୋ କଥାଟା ସାର୍ ଆପଣ ଟିକେ ଦୟାର୍ଦ୍ର ଚିତ୍ରରେ ଦେଖିବେ, ଚିତ୍ତରେ ଦେଖିବେ। Therefore I pray you to be kind enough to consider my inconvenience or consider my case and allow me ଲେଖିପାର କିମ୍ବା sanction me ଲେଖିପାର, and sanction me or allow me, and allow me leave for the remaining periods, for the ଭୁଲ ଲେଖିଦେଲି, for the link for the remaining periods କିମ୍ବା ତମେ ଲେଖିପାର for the remaining periods ଲେଖିପାର କିମ୍ବା allow me leave from ଏତେ ପିରିୟଡ଼ ଟୁ ସେତେ ପିରିୟଡ଼, ଏତେ ପିରିୟଡ଼ ଟୁ ସେତେ ପିରିୟଡ଼। ତ ମୁଁ ଜାଣେନି ତମେ କେ ସମୟରେ ଆପ୍ଲିକେସନ୍ ଦେଖିବ ଦେବ, ତମେ ଜାଣିଛ ସେଟା। ଯଦି ଥାର୍ଡ଼ ପିରିୟଡ଼ରେ ଲେଖିଲ ତାହେଲେ from third period to seventh period। ଯଦି ଆଠଟା ପିରିୟଡ଼ ତୁମର ଥିବ, third period to eight period ବୋଇଲେ ଲାଷ୍ଟ ପିରିୟଡ଼ ଏଟା, ଯେଉଁ ପିରିୟଡ଼ରୁ ତୁମେ ଛୁଟି ଚାହୁଁଛ ଏଟା ସେଇଟା। ତ from ଅମକେ ପିରିୟଡ଼ ଟୁ ସମକେ ପିରିୟଡ଼ କିମ୍ବା leave for the remaining periods। ମୁଁ ଅଣ୍ଡରଲାଇନ୍ କାହିଁ କଲି? ଏଇ ଅଣ୍ଡରଲାଇନ୍ ପାର୍ଟଟା ରିପ୍ଲେସ୍ ହେଇଯିବ ଏଇ ବ୍ରାକେଟ୍ ପାର୍ଟରେ। ଯେଉଁଟା ହେଲେ ଗୋଟେ ଲେଖିବ, ଦୁଇଟା ଯାକ ଲେଖିବ ନାହିଁ। And allow me leave for the remaining periods for which act of your kindness, for which act of your kindness, for which act of your kindness, sorry, ପୋକ ଗୁଡ଼ା ଯେଉଁ ବସି ଯାଉଛନ୍ତି ମାର୍କ କରିଦେଉଛନ୍ତି। For which act of your kindness I shall remain ever grateful to you. ଦେଖ, grateful GREATFUL ନୁହେଁ, GRATEFUL, କୃତଜ୍ଞ ରହିବା। ତ for which act of your kindness I shall remain ever grateful to you କିମ୍ବା for which act of your kindness I shall be obliged। ଏ ଯେଉଁ I shall remain ever grateful to you ବଦଳରେ ତମେ ଲେଖିପାର I shall be obliged, I shall be obliged। ବାସ୍, ଏ ଚାଲିଗଲା ତୁମର କନକ୍ଲୁଜନ ପାର୍ଟଟା। ଏଟା ଚାଲିଗଲା କନକ୍ଲୁଜନ। କ'ଣ ନା therefore I pray you to be kind enough to consider my case and allow me or sanction me, allow or sanction, or allow or sanction me leave for remaining periods, sorry, or from ଅମକେ period to ଅମକେ period। ଛାଡ଼, sanction ନ ଲେଖ, ଲେଖିଦିଅ and allow me ଥାଉ ଆମର, and allow me leave for the remaining periods or allow me leave from ଅମକେ period to ସମକେ period। ଅମକେ ଏଇଟା କେଉଁ ପିରିୟଡ଼ରୁ ଷ୍ଟାର୍ଟ କରିବ ତମେ ଜାଣିଛ। ଏଇଟା କିନ୍ତୁ ଲାଷ୍ଟ ପିରିୟଡ଼, ଏଇଟା ସବୁବେଳେ ଏଇଟା କ'ଣ ଲାଷ୍ଟ ପିରିୟଡ଼, ସେଟା ଲେଖିବ। କାହାର ସାତଟା ପିରିୟଡ଼ ଥିଲେ ସେଭେନ୍ଥ ପିରିୟଡ଼, କେଉଁ କେଉଁ ସ୍କୁଲରେ ଆଠଟା ପିରିୟଡ଼ ଅଛି ତ ଏଇଟ୍ ପିରିୟଡ଼ ତୁମେ ଲେଖିବ। ଟୁ ଅମକେ period for which act of your kindness either ଲେଖିବ I shall remain ever grateful to you କିମ୍ବା I shall be obliged, ଯାହା ଲେଖିଲେ ଚଳିବ। ବାସ୍, ଏ ଚାଲିଗଲା କନକ୍ଲୁଜନ। ତାପରେ ଆସିବ ସବସ୍କ୍ରିପସନ୍। ସବସ୍କ୍ରିପସନରେ କ'ଣ ଲେଖିବା ନା ଲେଖିବା ୟୋର୍ସ, ସେଇ ଲେଫ୍ଟ ହ୍ୟାଣ୍ଡ ଲେଫ୍ଟ ମାର୍ଜିନରୁ ଲେଖିବା ୟୋର୍ସ ଓବିଡିଏଣ୍ଟଲି, ୟୋର୍ସ ଓବିଡିଏଣ୍ଟଲି। ତମ ନାଁ ଏଠି ଫୁଲ୍ ଲେଖିବ। କ'ଣ ଧର ତମେ ରାହୁଲ ମାଲହୋତ୍ରା, ତାହେଲେ ରାହୁଲ ମାଲହୋତ୍ରା ଦେଇକି ତମର କ୍ଲାସ୍ ଲେଖିବ, କ୍ଲାସ୍ ତମେ ଜାଣିଛ କେତେ ବୋଲିକି, ଆଉ ତମ ରୋଲ୍ ନମ୍ବର ବି ଲେଖିବ, ରୋଲ୍ ନମ୍ବର ବି ତମେ ଜାଣିଛ କେତେ ବୋଲିକି। ବାସ୍, ଇଏ ଚାଲିଗଲା ଆପ୍ଲିକେସନ୍।
ତ ଏଇ ଯେଉଁ ଆପ୍ଲିକେସନ୍ ଆମର ହେଇଗଲା, ଏବେ ଆମେ ଦେଖିବା ଏ ଯେଉଁ ଆପ୍ଲିକେସନ୍ ହେଇଗଲା, ଏମିତି ଆପ୍ଲିକେସନଟା ତୁମେ ନିଜେ ଲେଖିବ। ତୁମେ ନିଜେ ଲେଖିବ, ମୁଁ ତ ଲେଖିଦେଲି ପୁରା। ଆପ୍ଲିକେସନଟା ନିଜେ ଲେଖିବ, ପ୍ରାକ୍ଟିସ୍ କରିବ। କ'ଣ କ'ଣ ତୁମକୁ ପ୍ରୋବ୍ଲେମ୍ ହେଉଛି, କେଉଁ ନେରେସନଟା ଲମ୍ବା ହେଇଯାଉଛି, କେଉଁ ନେରେସନ୍ ଛୋଟ ହେଇଯାଉଛି, କେଉଁଟା ତୁମ ମନକୁ ଠିକ୍ ପାଉନାହିଁ ବା କେଉଁଟା ତୁମକୁ କଷ୍ଟ ହେଇଯାଉଛି ବା କେଉଁ ପାର୍ଟଟା ଟିକେ ବେଶୀ ଇଜି ହେଇଯାଉଛି, ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିବ। ମୁଁ ତାକୁ କମ୍ପ୍ଲାଏ କରିବି, ମୁଁ ତୁମକୁ ସେଇଟା କେମିତି କ'ଣ ହେବ ମୁଁ ବୁଝେଇବି। ଆଚ୍ଛା, ଏବେ ଆମେ ଦେଖିବା, ଇଏ ତ ଚାଲିଗଲା, ଆମେ ଆସିଗଲେ ଗୋଟେ ଆପ୍ଲିକେସନ୍ ଲେଖିଦେଲେ। ଏବେ ମୁଁ ତୁମକୁ କିଛି ହୋମୱାର୍କ ଦେଉଛି, କିଛି ଆପ୍ଲିକେସନ୍ ଦେଉଛି, ତୁମେ ଘର ପାଖରେ କରିବ ଏବଂ ମୋତେ ଦେଖେଇବ। ତାହେଲେ ବର୍ତ୍ତମାନ ଆମେ ଦେବା ତୁମକୁ ହୋମୱାର୍କ। ମୁଁ ଭାବୁଛି ପିଲାମାନେ, ଯେଉଁ ଆପ୍ଲିକେସନଟା ଆମେ ଡିସ୍କସନ୍ କଲେ ଆଜି ବା ଫର୍ମାଲ ଲେଟରଟା ଯେଉଁ ଡିସ୍କସନ୍ କଲେ, ତାର ପାର୍ଟସ୍ ଗୁଡ଼ା ଡିସ୍କସନ୍ କଲେ, ଲେଖିବା ଷ୍ଟାଇଲ୍ ଡିସ୍କସନ୍ କଲେ, କେମିତି ଏକ୍ଜାକ୍ଟଲି ପ୍ରତ୍ୟେକ ପାର୍ଟକୁ ଆମେ ଡେଭଲପ୍ କରୁଛେ ଯେଉଁ ଡିସ୍କସନ୍ କଲେ, ମୁଁ ଭାବୁଛି ଏଇଟା ତୁମ ପାଇଁ ଲାଭ ହେବ, ବେନିଫିସିଆଲ୍ ଡେଫିନେଟଲି ହେବ, ହେଲ୍ପଫୁଲ୍ ତୁମକୁ ହେବ ମୁଁ ଭାବୁଛି। ତୁମକୁ କ'ଣ ଲାଗୁଛି ମୋତେ କହିବ କମେଣ୍ଟ ବକ୍ସରେ, ତାକି ମୁଁ ସେ ଅନୁସାରେ ଆଇଦର ବେଟର୍ କରିବାକୁ ଚେଷ୍ଟା କରିବା ବା ଯଦି କରୁଛ ତାହେଲେ ମୁଁ ଏନକରେଜ୍ ହେବି, ଖୁସି ହେବି ଯେ ହଁ, ଯାହା ହଉ ମୋ ପଢ଼େଇବାଟା ତୁମକୁ କିଛି ହେଲ୍ପ କଲା। ତ ଏବେ ମୁଁ ତୁମକୁ କିଛି ହୋମୱାର୍କ ଦେବି, ତ ମୋତେ କରିକି ଦେଖେଇବ। ଏଠି ହୋମୱାର୍କ ନେଇଯାଅ, ହୋମୱାର୍କ। ତ ହୋମୱାର୍କରେ କ'ଣ କ'ଣ ଅଛି ଦେଖ ଛୁଆମାନେ, ମୋଟେ ଫ୍ରଷ୍ଟ୍ରେଟେଡ଼ ହେବନି, ଲେଖିବାକୁ ଚେଷ୍ଟା କରିବ। ଭାବିବ ସବୁବେଳେ, ଠିକ୍ ଅଛି, ଆମକୁ ଗୋଟେ ହୋମୱାର୍କ ଦିଆଯାଇଛି, ଆମେ କରିବା। ଆମକୁ ତ ଗୋଟେ ଆପ୍ଲିକେସନ୍ ପଢ଼େଇ ଦେଲେ ସାର୍, ଠିକ୍ ଅଛି, ହୋମୱାର୍କ ଦେଇଛନ୍ତି, ଦେଖିବା ଯାହା ପଢ଼େଇଲେ ସେଇଟାକୁ ଆପ୍ଲାଏ କରିକି ବା ସେତିକି ବୁଦ୍ଧି ନେଇକି ଆମେ ଲେଖିବାକୁ ଚେଷ୍ଟା କରିବା। ନ ଲେଖିପାରିଲେ ମୁଁ ତ ଅଛି ନା, ମୁଁ ତୁମକୁ ହେଲ୍ପ କରିବି, ବ୍ୟସ୍ତ ହୁଅନି। ତ homework first, you were absent in your class for 3 days. Write an application to the headmaster for the exception of fines. ଅର୍ଥାତ୍ ତମେ ତମ କ୍ଲାସ୍ରେ ଆବସେଣ୍ଟ ଥିଲ 3 ଦିନ। ତ ଏଇସବୁ ଆପ୍ଲିକେସନ୍ ରିଜିନ୍ ଦେବ କ'ଣ ପାଇଁ ଆବସେଣ୍ଟ ଥିଲ। ଭାଇ ବାହାଘର, ଭଉଣୀ ବାହାଘର, ଦେହ ଖରାପ, କିମ୍ବା କେଉଁଠି ବନ୍ଧୁ ଆସ ଯାଇଥିଲେ, କିମ୍ବା ଟ୍ରିପ୍ରେ ଯାଇଥିଲେ, ବାପା ଗୋଟେ କିଛି ଟ୍ରିପ୍, ଅଫିସିଆଲ ଟ୍ରିପ୍ ବାପା ମିଳିଥିଲା, ତ ଫ୍ୟାମିଲି ସମସ୍ତେ ଗଲେ, ମୋତେ ଯିବାକୁ ତ ବାଧ୍ୟ ହେଲା। I was compelled to be a part of that trip. ତ ଏମିତି କିଛି ଗୋଟେ ରିଜିନ୍ ଦେବ, ଯେମିତି ଯେଉଁ ସାର୍ଙ୍କ, ହେଡ଼ମାଷ୍ଟରଙ୍କ ମନକୁ ପାଇବ, ନା ନା, ଛୁଆଟା ବାଧ୍ୟ ହେଇଛି ଆବସେଣ୍ଟ ହେବା ଲାଗି। ତ ତମେ ଗୋଟେ ଆପ୍ଲିକେସନ୍ ଦେବ ହେଡ଼ମାଷ୍ଟରଙ୍କ ପାଖକୁ, ଏଇ ଯେଉଁ ଫାଇନ୍ରୁ, ଜରିମାନାରୁ ମୁକ୍ତ। କାହିଁକିନା ତୁମେ ଜାଣିଛ, ତୁମ ସ୍କୁଲରେ ଜରିମାନା ଅଛି କି ମୁଁ ଜାଣିନି, କିନ୍ତୁ ଅଫିସିଆଲି ଏଇଟା ଗୋଟେ ସିଡ୍ୟୁଲ୍ ଅଛି ଯେ ଯଦି ତୁମେ ସ୍କୁଲରେ ଆବସେଣ୍ଟ ହେଲ, କ୍ଲାସ୍ ଆବସେଣ୍ଟ ହେଲ, ପାର୍ ଡେ ତୁମକୁ ଜରିମାନା ଦେବାକୁ ପଡ଼ିବ। ତ ସେଇ ଜରିମାନାରୁ ମୁକ୍ତ ପାଇଁ ଗୋଟେ ଆପ୍ଲିକେସନ୍ ଲେଖିବ। 2 ନମ୍ବର କ'ଣ ନା ତୁମେ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ଚାହୁଁଛ। ତୁମେ ଜାଣିଛ, କ୍ୟାରେକ୍ଟର ସାର୍ଟିଫିକେଟଟାକୁ କଣ୍ଡକ୍ଟ ସାର୍ଟିଫିକେଟ୍ କହନ୍ତି। ବହୁତ ଗୁଡ଼ା କାମ ପାଇଁ ଆମକୁ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ହୁଏ। ତୁମକୁ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ହେଡ଼ମାଷ୍ଟରଙ୍କ ଅଫିସରୁ ଇସ୍ୟୁ ହେବ। ତୁମେ ଲେଖିପାର, ଯେହେତୁ ମେଟ୍ରିକ୍ ପାସ୍ କରିଛି, ମୋତେ କଲେଜରେ ଆଡ଼ମିସନ୍ ହେବାର ଅଛି, କଲେଜରେ ଆଡ଼ମିସନ୍ ପାଇଁ ସେମାନେ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି, ତ ମୋତେ ସେଇଟା ଦିଅ। ତୁମେ ବର୍ତ୍ତମାନ କହ, ସାର୍, ଆମକୁ ତ ମାର୍କସିଟ୍ ସାଙ୍ଗରେ କଣ୍ଡକ୍ଟ ସାର୍ଟିଫିକେଟ୍ ଦେଇଛନ୍ତି। ମନେକର ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ ମିସ୍ ଅଛି, ତମେ ଦେଖୁଛ କଣ୍ଡକ୍ଟ ସାର୍ଟିଫିକେଟ୍ ମୋ ପାଖରେ ନାହିଁ କିନ୍ତୁ ଦରକାର, କିମ୍ବା ଗୋଟେ କେଉଁଠି ଇଣ୍ଟରଭ୍ୟୁ ଦେବ, କିମ୍ବା ଗୋଟେ କେଉଁଠି ଅଫିସିଆଲ ଗୋଟେ କିଛି କାମ ପାଇଁ ତୁମକୁ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ହେଡ଼ମାଷ୍ଟରଙ୍କ ଅଫିସରୁ ଇସ୍ୟୁ ହେବ। ତ ତେଣୁ ତୁମେ ଆପ୍ଲିକେସନକୁ ହେଡ଼ମାଷ୍ଟରଙ୍କ ପାଖକୁ ଆପ୍ଲିକେସନ୍ ଲେଖ ଫର୍ the same ପାଇଁ, ସେଇଥିପାଇଁ କ'ଣ ପାଇଁ, for the to issue you a conduct certificate. ତ ସେଇ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ହେଡ଼ମାଷ୍ଟରଙ୍କ ପାଖକୁ ଆପ୍ଲିକେସନଟେ ଲେଖ। 3 ନମ୍ବର ଦେବା, write an application to the headmaster for the full free studentship citing reason. ଅର୍ଥାତ୍ ତମେ ଜାଣିଛ, ସ୍କୁଲରେ ପଢ଼ିଲେ ଆମକୁ କିଛି ଦରମା ଦେବାକୁ ପଡ଼େ, କିନ୍ତୁ ତମେ ସେଇ ଦରମାରୁ ମୁକ୍ତ ହେବାକୁ ଚାହୁଁଛ, ମାନେ ସ୍କୁଲ ଦରମା ମୁଁ ଦେବି ନାହିଁ। ତ ତମେ ରିଜିନ୍ ଦେବ, ସାଇଟିଂ ରିଜିନ୍ ମାନେ ରିଜିନ୍ ବା କାରଣ ଉଲ୍ଲେଖ କରିକି ହେଡ଼ମାଷ୍ଟରଙ୍କ ପାଖକୁ ଆପ୍ଲିକେସନ୍ ଲେଖ। ଫୁଲ୍ ଫ୍ରି ଷ୍ଟୁଡେଣ୍ଟସିପ୍ ମାନେ ପୂର୍ଣ୍ଣ ସ୍କୁଲ ଦେୟ, ମାନେ ସ୍କୁଲ ଯେଉଁ ଦରମା ଦେବ ତମେ, ସମ୍ପୂର୍ଣ୍ଣ ତୁମକୁ ଛାଡ଼ କରାଯାଉ, ମାନେ ସ୍କୁଲର ଯେଉଁ ଦରମାଟା ମୋତେ ସମ୍ପୂର୍ଣ୍ଣ ଛାଡ଼ କରିଦିଆଯାଉ। ସେଇଥିପାଇଁ ଗୋଟେ ଆପ୍ଲିକେସନ୍ ଲେଖିବ। ଲେଖିବ କେମିତି? ଭାବିବ ଯେ ଆମେ ଗୋଟେ ବଡ଼ ପରିବାର, ମୋ ବାପାଙ୍କର ପାଞ୍ଚ ଜଣ, ଆମ ଫ୍ୟାମିଲିର ସାତ ଜଣ ଲୋକ ଅଛନ୍ତି, ତିନିଟା ସ୍କୁଲ ଗୋଇଂ ବା ଦୁଇଟା ସ୍କୁଲ ଗୋଇଂ ଚିଲଡ୍ରେନ୍ ଅଛନ୍ତି, ବାପାଙ୍କର ଇନକମ୍ ବହୁତ କମ୍, ତ ବହି ଖାତା ତ ସେ କିଣିକି ଦେଇପାରୁନାହାନ୍ତି, ଆଉ ସ୍କୁଲ ଦରମା ଦେବା ତ ଦୂରର କଥା। ତେଣୁ ମୋତେ ଦରମା ଛାଡ଼ କରାଯାଉ, ତାକି ମୁଁ ପାଠ ପଢ଼ିପାରିବି। ଆଉ ମେନସନ୍ କରିବ, ମୁଁ ସ୍କୁଲରେ ଭଲ କରେ, ଟପ୍ କରେ କିମ୍ବା ସେକେଣ୍ଡ କରେ କିମ୍ବା କନସିଷ୍ଟେଣ୍ଟଲି ମୁଁ ଟପ୍ 5 ଭିତରେ ରହୁଛି, ନହେଲେ ତ ମୁଁ କାହିଁ ଛାଡ଼ ହେବ? ତ ସେଗୁଡ଼ା ସବୁ ଟିକେ ଲେଖିବ ଯେ ଏଇଟା ଗୋଟେ ଲେଖ। ତାପରେ 4ରେ, ଜାଣିଛ, ଆଜିକାଲି ବହୁତ ଲାଇନ୍ କଟୁଛି, ବାରମ୍ବାର ଲାଇନ୍ କଟୁଛି। ଅନସିଡ୍ୟୁଲ୍ଡ ଲୋଡ଼ ସେଡ଼ିଂ ମାନେ ଲାଇନ୍ କଟୁଛି, କହିଥିବେନି। ତମେ ଜାଣିଛ ନା ଛୁଆମାନେ, ଲାଇନ୍ ଯେତେବେଳେ କଟିବ, ଗୋଟେ ମୋବାଇଲକୁ ଗୋଟେ ମେସେଜ୍ ଆସେ, ଅମୁକ କାରଣ ପାଇଁ ବା ସମୁକ କାରଣ ପାଇଁ ଏତେଟାରୁ ସେତେଟା ଲାଇନ୍ କଟିବ। କିନ୍ତୁ ଗୋଟେ ଗୋଟେ ଆସିଥିବ ଇନଫର୍ମେସନ୍, ଏତିକିରୁ ଏତିକି, 20 ଥର ଲାଇନ୍ କଟିଥିବ। ତ ତମେ ଗୋଟେ ଏଇ ଯେଉଁ ଇଲେକ୍ଟ୍ରିକାଲ ଏସ୍ଡିଓଙ୍କ ପାଖକୁ ଗୋଟେ କମ୍ପ୍ଲେନ୍ ଭରା ଗୋଟେ ଆପ୍ଲିକେସନ୍ ଲେଖ। ଏଇ ଯେଉଁ ଲେଟର୍ ଏସ୍ଡିଓ ପାଖକୁ ଲେଖିବା, ମୁଁ କହିଥିଲି ଲେଟର୍ ଟୁ ଅଫିସର୍ସ ମାନେ ଏଟା ସେ ଆପ୍ଲିକେସନ୍। ତ ତମେ ଗୋଟେ କମ୍ପ୍ଲେନ୍ କର ଏସ୍ଡିଓଙ୍କ ପାଖରେ ଯେ ତ ବାରମ୍ବାର ଲୋଡ଼ ସେଡ଼ିଂ ହେଉଛି, ସାଇଟ୍ କରିବ କ'ଣ, ଆମେ ପାଠ ପଢ଼ି ପାରୁନେ, କିଛି ବହୁତ ଅସୁବିଧା ଦର୍ଶାଇବ, ବାର ବାର ଲୋଡ଼ ସେଡ଼ିଂ ଦ୍ୱାରା କ'ଣ ଅସୁବିଧା ହେଉଛି। ତ ସେଗୁଡ଼ା ପରୀକ୍ଷା ପାଖେଇ ଆସିଲାଣି, ଲାଇନ୍ ବାର ବାର କଟୁଛି, ଆମେ ପଢ଼ି ପାରୁନେ, କିରୋସିନ ତ ଆଉ ମିଳୁନାହିଁ ମାର୍କେଟରେ, ଗଭର୍ଣ୍ଣମେଣ୍ଟ ତ ସପ୍ଲାଏ କରୁନି, କ୍ୟାଣ୍ଡେଲ୍ ତ କିଣିପାରିବାନି, ଆମର ପଇସା ନାହିଁ। ତ ଏଇଗୁଡ଼ା ସବୁ ସାଇଟ୍ କରିକି ତୁମେ ଗୋଟେ ଆପ୍ଲିକେସନ୍ ଲେଖ। ତ ଛୁଆମାନେ, Sub divisional officer, sub divisional officer, ଏମାନେ ଗୋଟେ ଡିଭିଜନକୁ କଭର କରନ୍ତି। ବିଡ଼ିଓ ଗୋଟେ ବ୍ଲକକୁ କଭର କରନ୍ତି, ସରପଞ୍ଚ ଗୋଟେ ଗ୍ରାମ ପଞ୍ଚାୟତକୁ କଭର କରନ୍ତି। ତ ସେମାନେ ସବୁ ହେଉଛନ୍ତି ସିଡ୍ୟୁଲ୍ଡ ଅଫିସର। ତ ଏଇଟା ଲେଖିବ। ତ ବର୍ତ୍ତମାନ ଆମେ ଏଇ ଚାରିଟା ଲେଖିବାକୁ ଚେଷ୍ଟା କରିବା। ଏଇ ଚାରିଟା ଆପ୍ଲିକେସନ୍ ଆମେ ଲେଖିବାକୁ ଚେଷ୍ଟା କରିବା ଏବଂ ତୁମେ ସବୁ ନିଶ୍ଚିତ ଭାବେ ଲେଖିପାରିବ, ମୁଁ ସିଓର। ତ ଠିକ୍ ଅଛି, ମୁଁ ଭାବୁଛି ଆଜି କ୍ଲାସ୍ ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ କିଛି ତୁମକୁ ଲାଭ ଦେବ। ଚେଷ୍ଟା କରିବ ଆପ୍ଲିକେସନ୍ ଲେଖିବା।